ଓଡ଼ିଆ ଅଭିଧାନରେ ନାହିଁ। ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ସିଏ ଟିକେ ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକ ଯେ ଏ ଗାଣ୍ଡୁ ଶବ୍ଦର ଅର୍ଥ କ'ଣ। ସେ ତାକୁ ଆସେମ୍ବଲି ଚାଲିଛି, ଯଦି ଆସେମ୍ବଲିର ପୋର୍ଟାଲରେ ରହିକିରି ଯଦି ସେ ଗାଣ୍ଡୁ ଶବ୍ଦର ମାନେ ଆକ୍ଷରିକ ଅର୍ଥଟି କ'ଣ ଲୋକଙ୍କୁ ବୁଝେଇ ଦିଅନ୍ତେ, ତାହେଲେ ଆମେ ଭାରି ଖୁସି ହୁଅନ୍ତୁ। ଆମେ ଯାହା ବାହାର ଡିକ୍ସନାରୀରୁ ଦେଖିଲୁ ଯେ ସେଇଟା ହେଉଛି ଅପ୍ରାକୃତିକ ଯୌନ ସମ୍ପର୍କ। ମାନନୀୟ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲେ କେମିତି? ଯଦି ଜାଣିଛନ୍ତି, ତାକୁ ଟିକେ ସର୍ବସାଧାରଣଙ୍କର ଗୋଚରାର୍ଥେ ସେ ଟିକେ ତାକୁ ସ୍ପଷ୍ଟୀକରଣ ଦେବେ। ନହେଲେ ଯେଉଁ ଟାଇପ୍ର ମନ୍ତବ୍ୟ ସେ ଦେଇଛନ୍ତି, ଏଇଟା ଗୋଟେ ଭଲ ଦୃଷ୍ଟାନ୍ତ ନୁହେଁ। ମାନନୀୟ ରାଷ୍ଟ୍ରପତି ମହୋଦୟା ଆସିଥିଲେ, ସେ କହିଥିଲେ ଭାରି ସ୍ପଷ୍ଟ କିରି ଯେ ଆମେ କ'ଣ କହୁଛେ, ଆମର ଆଚରଣ ଆଉ ଉଚ୍ଚାରଣ ବହୁତ ମାଇନେ ରଖୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସିଏ ଗୋଟେ ପ୍ଲାଟଫର୍ମରୁ ଗାଣ୍ଡୁ ଶବ୍ଦ ବ୍ୟବହାର କରୁଛନ୍ତି। ସେ ବୁଝେଇବେ ଯେ ଗାଣ୍ଡୁ ଯେଉଁ ଶବ୍ଦ ବ୍ୟବହାର କଲେ ସେ କେମିତି ଜାଣିଲେ, କେତେ ଗାଣ୍ଡୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଆଉ ଟିକେ ବ୍ୟାଖ୍ୟା ବର୍ତ୍ତମାନ ଆସେମ୍ବଲିରେ ବି ଯଦି ଚର୍ଚ୍ଚା ହୁଅନ୍ତା, ତାହେଲେ ଆମେ ନିର୍ବୋଧ, ଆମେ ଜାଣିନାହୁଁ ତାର ଅର୍ଥ କ'ଣ, ଆମେ ତାହେଲେ ଜାଣିବା ପାଇଁ ଗୋଟେ ଜିଜ୍ଞାସା ଯେଉଁ ଅଛି ମୁଖ୍ୟମନ୍ତ୍ରୀଙ୍କର ନୂତନ ଭାଷା, ତାହେଲେ ଓଡ଼ିଶାବାସୀ ଖୁସି ହୁଅନ୍ତେ। କିନ୍ତୁ ଯେଉଁ ଟାଇପ୍ର ଡିସ୍କୋର୍ସ ମାନନୀୟ ଶ୍ରୀ ମୋହନ ମାଝୀ ପବ୍ଲିକ ଲାଇଫରେ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦାଜନକ, ଅତ୍ୟନ୍ତ ଦୁଃଖୀ କରିଦେଉଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ଟାଇପ୍ର ଭାଷା ୟୁଜ୍ କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଆସିଛି ଓଡ଼ିଆ ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତାରେ କେଉଁଠି ଗାଣ୍ଡୁ ଶବ୍ଦ ଲାଗୁଛି ଆମେ ଜାଣିନାହୁଁ। ମାନନୀୟ ଶ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଏ ଶବ୍ଦର ବ୍ୟାଖ୍ୟା କରି ମୁଁ ଭାବୁଛି ଅତି ଶୀଘ୍ର ସିଏ କହିବେ। ସେ ଜଣେ ସ୍ପୋର୍ଟିଭ ଚିଫ୍ ମିନିଷ୍ଟର, ଆଶା କରିବା ଗାଣ୍ଡୁ ଉପରେ ଗୋଟେ ଡିବେଟ୍ ସେ ନିଜେ କରନ୍ତୁ ଏବଂ ସିଏ ଯାହାକୁ ମାନେ ଭାବୁଛନ୍ତି ଯେ ନାଇଁ, ଯାହା ସାଙ୍ଗରେ ସେ ଯାହାକୁ ଦେଖିକିରି ଏ ଶବ୍ଦ ଜାଣିଛନ୍ତି, ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ଆଣିକିରି ଦେଖେଇଲେ ଆମେ ଭାରି ଖୁସି ହୁଅନ୍ତୁ। ଧନ୍ୟବାଦ।